ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଙ୍କିତା, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ welcome ଜଣାଉଛି। ଆଜିର ନ୍ୟୁ ଭ୍ୟାକେନ୍ସିଟା ଉଠି ସାରିଛି। ସିକ୍ୟୁରିଟି ଗାର୍ଡ଼ ରହୁଛି, ସୁପରଭାଇଜର ରହୁଛି, ଆମର ଫିଲ୍ଡ ଅଫିସର ହଉ, ଏସ୍ଓ ହଉ, ଇଏସ୍ଓ ହଉ। ବେସିକାଲି ଆମର କେଉଁଝର ଡିଷ୍ଟ୍ରିକ୍ଟ ପାଇଁ ବାହାରିଛି। କେମିତି କ'ଣ ପୋଷ୍ଟିଂ ରହୁଛି, କେଉଁଠି କେଉଁଠି ପୋଷ୍ଟିଂ ରହୁଛି, କେଉଁ ପ୍ଲାଣ୍ଟରେ, କେଉଁ ପ୍ଲାଣ୍ଟ ହେଉ କି ସପିଂ ମଲ୍ ହେଉ, ଇଣ୍ଡଷ୍ଟ୍ରି ହେଉ, ଆପାର୍ଟମେଣ୍ଟ ହେଉ, ତ ଆମର କନଷ୍ଟ୍ରକ୍ସନ୍ ସାଇଟ୍ କାମ ଚାଲିଛି, କେମିତି କ'ଣ ଡ୍ୟୁଟି ଆୱାର ରହୁଛି, କେମିତି କ'ଣ ବେସିକ୍ ସାଲେରୀ ରହୁଛି, ସେସବୁ ଉପରେ ଡିସ୍କସନ୍ କରିବା। ଫାଷ୍ଟ ଡିସ୍କସନ୍ କରିବା କାହା ମାନେ କ'ଣ ଲେଡ଼ିଜ୍ ସିକ୍ୟୁରିଟି ମାନେ ରହୁଛି। ବହୁତ ସାରା ପିଲାଙ୍କର କମେଣ୍ଟ ଆଉ ମେସେଜ୍ ଆସୁଛି କି ମ୍ୟାଡ଼ାମ୍, ଝିଅ ପିଲାଙ୍କ ପାଇଁ କିଛି ରହୁଛି ନା କେବଳ ପୁଅ ପିଲାଙ୍କ ପାଇଁ? ଉଭୟ ପୁଅ ଏବଂ ଝିଅ ସିକ୍ୟୁରିଟି ଗାର୍ଡ଼ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଫାଷ୍ଟଲି କହିବି କି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କାରଣ ଆପଣ ହୁଏତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣଙ୍କ ପାଖରେ ଠିକ୍ ବାର୍ତ୍ତା ପହଞ୍ଚି ପାରିବ। ତ ତାପରେ ଡିସ୍କସନ୍ କରିବା। ଫାଷ୍ଟଲି ଡିସ୍କସନ୍ କରିବା, ବହୁତ ସାରା ପ୍ଲାଣ୍ଟ ରହୁଛି କେଉଁଝର ଡିଷ୍ଟ୍ରିକ୍ଟରେ। ତ ପ୍ଲାଣ୍ଟ ସେକ୍ସନରେ ଆପଣମାନଙ୍କର କେମିତି କ'ଣ ସାଲେରୀ ରହୁଛି? ପ୍ଲାଣ୍ଟ ସେକ୍ସନରେ ବେସିକାଲି 8 ଘଣ୍ଟା ଡ୍ୟୁଟି ରହୁଛି, 12 ଘଣ୍ଟା ଡ୍ୟୁଟି ରହୁଛି। 8 ଘଣ୍ଟା ଡ୍ୟୁଟିର ସାଲେରୀ ରହୁଛି 18,000, ଯେଉଁଟାକି EPF, ESI କଟିକି 16,000 ଆସିଯିବ। 12 ଘଣ୍ଟା ଡ୍ୟୁଟି, 12 ଘଣ୍ଟା ଡ୍ୟୁଟିର ସାଲେରୀ ରହୁଛି 23,000, ଯେଉଁଟାକି ଆପଣଙ୍କର EPF, ESI କଟିକି 21,000 ଆସିଯିବ। ତ କ'ଣ କ'ଣ ଡକୁମେଣ୍ଟସ୍ ଦରକାର ସିକ୍ୟୁରିଟି ପାଇଁକି, କ'ଣ କ'ଣ ତାର ଇଲିଜିବୁଲ୍ କ୍ରାଇଟେରିଆ କ'ଣ ଦରକାର, ଫାଷ୍ଟ ଡେସ୍କ୍ରାଇବ୍ କରିବ। ପିଲାର ଏଜ୍ ଲିମିଟ୍ କେତେ ହେଇଥିବା ଦରକାର? ଯେହେତୁ ଜଣେ ପ୍ଲାଣ୍ଟରେ ଡ୍ୟୁଟି କରିବ, ତାର ମିନିମମ୍ ଏଜ୍ ଲିମିଟ୍ 21+ ହେଇଥିବା ଦରକାର। ଏକ୍ସପିରିଏନ୍ସ ଥିଲେ ଚଳିବ, ଫ୍ରେସର୍ ଥିଲେ ବି ଚଳିବ। ଯଦି ଫ୍ରେସର୍ ଅଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ତ କ୍ୱାଲିଫିକେସନ୍, ମିନିମମ୍ କ୍ୱାଲିଫିକେସନ୍ କ'ଣ ଥିବା ଦରକାର ଗୋଟେ ପିଲା ସିକ୍ୟୁରିଟି କରିବ? ସେମିତି କିଛି ମ୍ୟାଣ୍ଡେଟୋରି ନାହିଁ କି 10th pass ହେଲେ ଗୋଟେ ପିଲା ସିକ୍ୟୁରିଟି କରିପାରିବ। ତ ନର୍ମାଲ୍ ଯେହେତୁ ଗୋଟେ ପିଲା ପ୍ଲାଣ୍ଟରେ ଡ୍ୟୁଟି କରିବ, ତ ଆମେ ଦେଖୁଛୁ 10th pass ହେଲେ ଚଳିବ, ଇଭିନ୍ 10th fail ହେଲେ ବି ଚଳିବ। ତ ହାଇଟ୍ କେତେ କ'ଣ ରହିଲେ କେଉଁଝର ଡିଷ୍ଟ୍ରିକ୍ଟରେ ପ୍ଲାଣ୍ଟରେ ସେ ଚାକିରି ପାଇପାରିବେ? ମିନିମମ୍ ହାଇଟ୍ ଗୋଟେ 5 ଫୁଟ 5 ଇଞ୍ଚ ଦେଉଛୁ କି 5 ଫୁଟ ପ୍ଲସ୍ ଅଛି ବି ଆମେ ଦେଇଦେଉଛୁ, ସେ ଜାଗାରେ କିଛି ପ୍ରୋବ୍ଲେମ୍ ନାହିଁ। ତ ଓଭରାଲି ମୁଁ ଆପଣଙ୍କୁ କହିଛି, ସାଲେରୀ 8 ଘଣ୍ଟା 18, 12 ଘଣ୍ଟା 23, ଯେଉଁଟାକି EPF, ESI କଟିକି 21, 12 ଘଣ୍ଟାକୁ, 8 ଘଣ୍ଟାକୁ EPF, ESI କଟିକି 16,000 ଆସିବ। ତ କମ୍ପ୍ଲିଟଲି 30ଟା ଡ୍ୟୁଟି ରହୁଛି। ପ୍ଲାଣ୍ଟରେ ପୋଷ୍ଟିଂ ପାଇବେ। ବାକି ରହିବ ରହିବା ପାଇଁକି ରୁମ୍ ଫ୍ରି ରହୁଛି, ରହିବେ। ଖାଇବା ପାଇଁକି କ୍ୟାଣ୍ଟିନ୍ ଫାସିଲିଟି ଅଛି, କ୍ୟାଣ୍ଟିନ୍ରୁ ଖାଇବେ। ତାପରେ ଡେସ୍କ୍ରାଇବ୍ କରିବା, ବହୁତ ସାରା କନଷ୍ଟ୍ରକ୍ସନ୍ ସାଇଡ଼୍ରେ କାମ ଚାଲିଛି। କନଷ୍ଟ୍ରକ୍ସନ୍ ସାଇଡ଼୍ରେ କାମ ଚାଲିଛି, ସେଠି ଆମର ବି ରିକ୍ୱାରମେଣ୍ଟ ରହୁଛି। ତ ସେଠି ମଧ୍ୟ 8 ଘଣ୍ଟା ଡ୍ୟୁଟି ରହୁଛି, 12 ଘଣ୍ଟା ଡ୍ୟୁଟି ରହୁଛି। 8 ଘଣ୍ଟା ଡ୍ୟୁଟିର ସାଲେରୀ ଆପଣଙ୍କର ଆସିଯିବ 18,000 ଭଳିଆ ଆସିଯିବ। 12 ଘଣ୍ଟା ଡ୍ୟୁଟିର ସାଲେରୀ ଆସିଯିବ 23,000। ତ ସେମ୍ ମୁଁ କହିଛି ଆପଣଙ୍କର ମାନେ ଏଜ୍, କ୍ୱାଲିଫିକେସନ୍, ହାଇଟ୍, ୱେଟ୍ ତ ଆମେ ଡେସ୍କ୍ରାଇବ୍ କରିଦେଇଥିଲେ। ତ ସେଠି କେମିତି କ'ଣ ସୁବିଧା ରହୁଛି? ସେଠି ପୁଅ ଏବଂ ଝିଅର ଆବଶ୍ୟକତା ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ରହିବା ପାଇଁକି ରୁମ୍ ଫ୍ରି ରହୁଛି, ରହିବେ। ଖାଇବା ପାଇଁକି କ୍ୟାଣ୍ଟିନ୍ ସୁବିଧା ଅଛି, କ୍ୟାଣ୍ଟିନ୍ରୁ ଖାଇବେ। ଆଉ ବହୁତ ସାରା ବଡ଼ ବଡ଼ ଆପାର୍ଟମେଣ୍ଟ ରହୁଛି, ଯେଉଁଟାକି ବହୁତ ବଡ଼ ବଡ଼ ଆପାର୍ଟମେଣ୍ଟ ରହୁଛି, ଯେଉଁ ଆପାର୍ଟମେଣ୍ଟରେ କି 20ରୁ 30 ପିଲାମାନେ କାମ କରୁଛନ୍ତି। ସେଠି ମଧ୍ୟ ଆପଣଙ୍କର ବଢ଼ିଆ ସାଲେରୀ ରହିବ। ଯେମିତିକି 8 ଘଣ୍ଟା ଡ୍ୟୁଟି ରହୁଛି, 17,000 ପ୍ଲସ୍ ସାଲେରୀ ରହିବ। 12 ଘଣ୍ଟା ଡ୍ୟୁଟି ରହୁଛି, 23,000 ପ୍ଲସ୍ ସାଲେରୀ ରହୁଛି। ଓକେ, 8 ଘଣ୍ଟାକୁ EPF, ESI କଟିକି 16,000 ଭଳିଆ ପାଇଯିବେ। 12 ଘଣ୍ଟା ଡ୍ୟୁଟି ବେଳକୁ EPF, ESI କଟିକି 21,000 ଭଳିଆ ପାଇଯିବେ। ସେଠି ବି ସେମ୍ ରହିବା ପାଇଁକି ରୁମ୍ ସୁବିଧା କରାଯାଇଛି, ଖାଇବା ପାଇଁକି କ୍ୟାଣ୍ଟିନ୍ ସୁବିଧା କରାଯାଇଛି। ତାକୁ ଛାଡ଼ି ସାରିଲା ପରେ ଆମର ରହୁଛି ସପିଂ ମଲ୍, ହସ୍ପିଟାଲ। ବେସିକାଲି ତ ଦେଖିବା ପାଇଁ ଗଲେ ହସ୍ପିଟାଲ, ସପିଂ ମଲ୍ ପାଇଁକି ମୋତେ ଝିଅ ପିଲାର ଆବଶ୍ୟକତା ଅଛନ୍ତି ବା ମହିଳାମାନଙ୍କର ଆବଶ୍ୟକତା ଅଛନ୍ତି। ସେମିତି କିଛି ଏଜ୍ ଲିମିଟ୍ ମ୍ୟାଣ୍ଡେଟୋରି ନାହିଁ, କିନ୍ତୁ 18+ ନିହାତି ହେଇଥିବା ଦରକାର। ସିକ୍ୟୁରିଟି ଆଗରୁ କରିଥିଲେ ଚଳିବ, ଫ୍ରେସର୍ ହେଲେ ବି ଚଳିବ, ଅଣ୍ଡର ମେଟ୍ରିକ୍ ହେଲେ ଚଳିବ ବି, 10th pass ହେଇଥିଲେ ଚଳିବ। ଲେଖାପଢ଼ା ଜାଣିଥିବା ଦରକାର। ନର୍ମାଲ୍ ଗୋଟେ ପିଲା ନାଁଟି ଲେଖିପାରୁଥିବ, ମୋବାଇଲ୍ ନମ୍ବର ଲେଖିପାରୁଥିବ, ତ ନାଁ ମୋବାଇଲ୍ ରେଜିଷ୍ଟର ମେଣ୍ଟେନ୍ କରିପାରୁଥିବ, ଗେଟ୍ ପାଖରେ ବୁଲିକି ଟିକେ ଜଣାଶୁଣା ପିଲା ଥିବ, ତ ଆମେ ଦେଇଦେବୁ ହସ୍ପିଟାଲ, ସପିଂ ମଲ୍ରେ। କେବଳ ମହିଳା ଆବଶ୍ୟକତା ଅଛନ୍ତି। ତ ତାଙ୍କର ବି ସେମ୍ ସାଲେରୀ ରହୁଛି। 8 ଘଣ୍ଟା ଡ୍ୟୁଟି 17,000 ସାଲେରୀ, 12 ଘଣ୍ଟା ଡ୍ୟୁଟି 23,000 ସାଲେରୀ। ତ ଆପଣ ଜାଣିଥିବେ କେଉଁଝର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ରହୁଛି, ହସ୍ପିଟାଲରେ ପୋଷ୍ଟିଂ ପାଇବେ, ତାପରେ ସପିଂ ମଲ୍ରେ ପୋଷ୍ଟିଂ ପାଇଯିବେ। ତ ତାଙ୍କର ବି ସେମ୍ କ୍ରାଇଟେରିଆ, ରହିବା ପାଇଁକି ରୁମ୍ ସମ୍ପୂର୍ଣ୍ଣ ମାଗଣା, ଖାଇବା ପାଇଁକି କ୍ୟାଣ୍ଟିନ୍ ସୁବିଧା ଅଛି, କ୍ୟାଣ୍ଟିନ୍ରୁ ଖାଇବେ। ତାପରେ ଡିସ୍କ୍ରାଇବ୍ କରିବା ସେ ଯେଉଁ ୟୁନିଟ୍ ରହିଲା, ସେଠି ସୁପରଭାଇଜର ମାନଙ୍କର କେତେ କ'ଣ ସାଲେରୀ ରହୁଛି, କେମିତି କ'ଣ ଡ୍ୟୁଟି ଆୱାର ରହୁଛି, ପୋଷ୍ଟିଂ ଲୋକେସନ୍ କେମିତି କ'ଣ ରହୁଛି। ଆମର ବେସିକାଲି ରହିଲା ଯେଉଁଠି ପୁଅ ପିଲାମାନେ ଯେଉଁଠି ସାଇଡ଼୍ କରିବେ, ଆମର କନଷ୍ଟ୍ରକ୍ସନ୍ ସାଇଡ଼୍ ହେଉ କି ଆପାର୍ଟମେଣ୍ଟ ହେଉ, ପ୍ଲାଣ୍ଟରେ, ଏ ତିନୋଟିରେ ଆମର ପୁଅ ପିଲାମାନେ ସୁପରଭାଇଜର ରହିବେ। ତ ସେମାନଙ୍କର ସାଲେରୀ ବେସିକାଲି 8 ଘଣ୍ଟାକୁ 20,000 ପ୍ଲସ୍ ରହିବ, ଯେଉଁଟାକି EPF, ESI କଟିକି 18,000। 12 ଘଣ୍ଟାକୁ 25,000 ରହିବ, ଯେଉଁଟାକି EPF, ESI କଟିକି 23,000 ସମଥିଙ୍ଗ ଆସିବ। ତ ତାଙ୍କର ସୁପରଭାଇଜର ପାଇଁ କ'ଣ କ'ଣ ଡକୁମେଣ୍ଟସ୍ ଥିବା ଦରକାର? ମ୍ୟାଣ୍ଡେଟୋରି ରହୁଛି ଆଧାର, ବ୍ୟାଙ୍କ ମେଟ୍ରିକ୍, ପ୍ୟାନ୍ କାର୍ଡ଼, ପାସ୍ ଫଟୋ ହେଉଛି mandatory documents with experience certificate। ସେ ଅଲଗା କେଉଁ ୟୁନିଟ୍ରେ ଯଦି କାମ କରୁଥିବେ, କିଛି ID card ହଉ କିମ୍ବା କିଛି ସାଲେରୀ ସ୍ଲିପ୍ର ପ୍ରୁଫ୍ ନିହାତି ଥିବା ଦରକାର। ଦେନ୍ ସେ ଜାଗା ଜବ୍ କରିବା ପାଇଁ ଏଲିଜିବୁଲ୍। ତାଙ୍କର ବି ରହିବା ପାଇଁକି ରୁମ୍ ସମ୍ପୂର୍ଣ୍ଣ ମାଗଣା, ଖାଇବା ପାଇଁକି କ୍ୟାଣ୍ଟିନ୍ ସୁବିଧା କରାଯାଇଛି। ବାକି ଯେଉଁମାନେ ରହିଲେ ଲେଡ଼ିଜ୍ ସିକ୍ୟୁରିଟି ଗାର୍ଡ଼, ସେ ଆଗରୁ ସିକ୍ୟୁରିଟି ଗାର୍ଡ଼ କରିଛନ୍ତି, ସେ ଚାହୁଁଛନ୍ତି ସିକ୍ୟୁରିଟି ସୁପରଭାଇଜର କରିବା ପାଇଁକି। ତାଙ୍କର ପୋଷ୍ଟିଂ ରହିବ ହସ୍ପିଟାଲ ହେଉ, ସପିଂ ମଲ୍ ହେଉ, ଏଇ ଦୁଇଟି ଜାଗାରେ ପୋଷ୍ଟିଂ ରହିବ। ତ ତାଙ୍କର ବି ସାଲାରୀ ରହିବ 8 ଘଣ୍ଟା 20,000 କି EPF, ESI କଟିକି 18,000, 12 ଘଣ୍ଟା 25,000, ଯେଉଁଟାକି EPF, ESI କଟିକି 23,000 ଆସିବ। ତାଙ୍କର ବି ରହିବା ପାଇଁକି ସମ୍ପୂର୍ଣ୍ଣ ଭାବରେ ରୁମ୍ ଫ୍ରି ରହିବ, ଖାଇବା ପାଇଁକି କ୍ୟାଣ୍ଟିନ୍ ସୁବିଧା କରାଯାଇଛି, ଆରାମସେ ରହିବେ, ଖାଇବେ, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଦେଖିବା ସୁପରଭାଇଜର ତ ଗଲା, ଦେଖିବା SO ହଉ, ESO ହଉ, ଫିଲ୍ଡ ଅଫିସର ହଉ, ଆମର କେମିତି କ'ଣ ପୋଷ୍ଟିଂ ରହୁଛି କେଉଁଝର ସାଇଡ଼୍ରେ, କେଉଁ କେଉଁ ସାଇଡ଼୍ରେ ରହୁଛି। ଷ୍ଟାର୍ଟିଂରେ କହୁଛି କେଉଁଝର ଆମର ରହୁଛି କନଷ୍ଟ୍ରକ୍ସନ୍ ସାଇଡ଼୍ ରହୁଛି, ଆପାର୍ଟମେଣ୍ଟ, ସପିଂ ମଲ୍ ରହୁଛି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ରହୁଛି, ପ୍ଲାଣ୍ଟରେ ପୋଷ୍ଟିଂ ରହିବ। ତ କ'ଣ ଆପଣଙ୍କର ଏକ୍ସପିରିଏନ୍ସ ନିହାତି ଥିବା ଦରକାର, ଅଲଗା କେଉଁ ଫିଲ୍ଡରେ ଆମର ଫିଲ୍ଡ ଅଫିସର କାମ କରିଥିବା ଦରକାର। ଯଦି ବି ସେ ଏକ୍ସ ଆର୍ମି ରିଟାୟାରମେଣ୍ଟ ପର୍ସନ୍ ହେଇଛନ୍ତି, ତାଙ୍କର ଡିସଚାର୍ଜ ପେପର୍ ନିହାତି ଥିବା ଦରକାର। ତାଙ୍କର ବେସିକାଲି ସାଲେରୀ 8 ଘଣ୍ଟାକୁ 25,000 ଭଳିଆ ରହୁଛି, 12 ଘଣ୍ଟାକୁ 35ରୁ 40,000 ଭିତରେ ସାଲେରୀ ରହିବ। ତ ଏକ୍ସପିରିଏନ୍ସ ଅଛି, ବଡ଼ ବଡ଼ ଇଣ୍ଡଷ୍ଟ୍ରି ହଉ, ପ୍ଲାଣ୍ଟରେ ତାଙ୍କୁ କନଫର୍ମ ଜବ୍ ମିଳିଯିବ। ତ ଯେଉଁମାନେ ଏକ୍ସ ଆର୍ମି ରିଟାୟାରମେଣ୍ଟ ପର୍ସନ୍, ସେମାନଙ୍କ ପାଖରେ କିଛି ଏକ୍ସ ଆର୍ମି ରିଟାୟାରମେଣ୍ଟ ଯେଉଁ ତାଙ୍କର ଡିସଚାର୍ଜ ପେପର୍ ଥିବା ନିହାତି ଦରକାର। ତ ତାଙ୍କର କ'ଣ କ'ଣ ଡକୁମେଣ୍ଟସ୍ ରହୁଛି? ଡକୁମେଣ୍ଟ ତାଙ୍କର ରହୁଛି mandatory Aadhaar, bank matric, PAN card, pass photo with all certificate xerox with ତାଙ୍କର ରହିଲା ଆମର ଏକ୍ସ ଆର୍ମି ରିଟାୟାରମେଣ୍ଟ ପର୍ସନ୍ ଯେଉଁମାନେ ରହିଲେ, ତାଙ୍କର ଯେହେତୁ ଆମର ପେପର୍ ରହୁଛି ଡିସଚାର୍ଜ ପେପର୍। ତାପରେ ଯେଉଁମାନେ ଏକ୍ସପିରିଏନ୍ସ ଅଛି, କିଛି ସାର୍ଟିଫିକେଟ୍ ହଉ ବା କିମ୍ବା ID କାର୍ଡ଼ର ପ୍ରୁଫ୍ ଦରକାର। ସାଲାରୀ କଥା କହିଲେ, ତାଙ୍କର ବି ରହିବା ପାଇଁ ରୁମ୍ ଫ୍ରି ରହୁଛି, ରହିବେ, ଖାଇବା ପାଇଁ କ୍ୟାଣ୍ଟିନ୍ ସୁବିଧା ଅଛି, କ୍ୟାଣ୍ଟିନ୍ରୁ ଖାଇବେ। ଆଉ ବହୁତ ସାରା ପିଲାଙ୍କର କମେଣ୍ଟସ୍ ଆଉ ମେସେଜ୍ ଆସୁଛି କି ମ୍ୟାଡ଼ାମ୍, କେଉଁଠି ଭିଜିଟ୍ କରିବୁ, ଲାଷ୍ଟ ଡେଟ୍ କେତେ, କେମିତି କଥା ହେବୁ, କେମିତି କ'ଣ ରହୁଛି। ତ ପର୍ଟିକୁଲାର ଲାଷ୍ଟ ଡେଟ୍ ସେମିତି କିଛି ନାହିଁ। ଯେଉଁଠୁ କେଉଁ ୟୁନିଟ୍ରେ ପ୍ଲାଣ୍ଟ ହେଉ କି କନଷ୍ଟ୍ରକ୍ସନ୍ ହେଉ କି ଇଣ୍ଡଷ୍ଟ୍ରି ହେଉ କି ହସ୍ପିଟାଲ ହେଉ କି ସପିଂ ମଲ୍ ହେଉ, ପୋଷ୍ଟ ବାହାରୁଛି, ତିନୋଟି ଚାରିଟି ପୋଷ୍ଟ ବାହାରୁଛି, ତ ସେଇ ହିସାବରେ ପିଲା ଆମର ଫିଲ୍ଅପ୍ ହେଇଯାଉଛନ୍ତି। ଟ୍ରାଏ କରନ୍ତୁ ଏଇ ମନ୍ଥ ଏଣ୍ଡରେ ଆସିକି ଅଫିସ୍ ଭିଜିଟ୍ କରିବା ପାଇଁକି। ତ ବାକି ଅଫିସ୍ ଲୋକେସନ୍ କେଉଁଠି? ଅଫିସ୍ ମୋର ଭୁବନେଶ୍ୱର ରସୁଲଗଡ଼, ନିୟରେଷ୍ଟ ହୋଟେଲ ଉର୍ମି, ପ୍ଲଟ୍ ନମ୍ବର 222ରେ କଣ୍ଟାକ୍ଟ କରନ୍ତୁ। ଯଦି ଅଧିକ ଡାଉଟ୍ ଅଛି, ଅଧିକ ଜବ୍ ଓରିଏଣ୍ଟେଡ଼ କିଛି ଜାଣିବା ପାଇଁ ଚାହୁଁଛନ୍ତି, ଯେଉଁ ଏକ୍ଜିକ୍ୟୁଟିଭ୍ ମ୍ୟାଡ଼ାମ୍ ଅଛନ୍ତି ତାଙ୍କ ନମ୍ବର ମଧ୍ୟ ଦେଇଦେଉଛି, ସେ ନମ୍ବରରେ କଣ୍ଟାକ୍ଟ କରିଦେବେ, 9938946230। ଜୟ ଜଗନ୍ନାଥ ରହୁଛି।